ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ସକାଳୁ ମୁଁ ଉଠି ଯାଇଛି, ତ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ସକାଳୁ ମୋର କାମ ଚାଲିବ। ଆଜି କ'ଣ ସବୁ ଦିନଭର ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଚାବି ଖୋଲି ଦେଉଛି, ତାପରେ ସିଡ଼ି ଘର ଚାବି ଖୋଲିଦେବି। ତାପରେ ଯାହା କାମ ସବୁ ସକାଳର କାମ ଚାଲିବ, ଆଉ ଯାହା ସବୁ କରୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ପାରାମାନଙ୍କୁ ଚାଉଳ ଦେଇଥିଲି ଖାଇବା ପାଇଁ, ସେମାନେ ଖାଉଛନ୍ତି। ତ ମୁଁ ପଳେଇଥିଲି ବାଡ଼ିକି ଫୁଲ ତୋଳିବା ପାଇଁ। ତ ଧଳା ଫୁଲ ସଫିସିଏଣ୍ଟ ଫୁଟୁଛି, ହେଲେ କିନ୍ତୁ ମନ୍ଦାର ଫୁଲ ଟିକେ କମିଗଲାଣି। ଆଉ ଆମର ମଲ୍ଲି ଗଛଟା ଫୁଲ ଫୁଟୁଥିଲା, ବାପା ଏବେ କାଟି ଦେଇଛନ୍ତି। କାଟିଦେଲେ କ'ଣ କି ମାନେ ବଡ଼ ଗଛ ହେବନି, ଟିକେ ଝାଙ୍କୁଳିଆ ହେବ, ଭଲ ଫୁଲ ହୁଏ। ପ୍ରତ୍ୟେକ ବର୍ଷ ବାପା ଏଇ ବର୍ଷା ସିଜିନରେ କାଟି ଦିଅନ୍ତି, ଆଉ ଥରେ ତ ଫୁଲ ଫୁଟିବ। ଆଉ ଫୁଲ ଯେତିକି ଯାହା ମିଳୁଛି ଠାକୁରଙ୍କୁ ଦେବା କଥା। ଆଉ ଧଳା ଫୁଲ ତ ସଫିସିଏଣ୍ଟ ମିଳୁଛି। ଆଉ ଫୁଲ ଟିକେ ଅଧିକ ହେଲେ ମନଟା ଟିକେ ଖୁସି ଲାଗେ, ପୂଜା କରିବାକୁ ଭଲ ଲାଗେ। ଆଉ କୁଣ୍ଡରେ ବି ଆମର କନିଅରି ଫୁଲ ଫୁଟୁଛି, ଆଉ ଦୁଇ ପ୍ରକାର କନିଅରି ଫୁଲ ଫୁଟୁଛି। ତ ଏଠି ଫୁଲ ତୋଳିକି ନେଇଯାଉଛି, ଆଉ ଯାହା ଭିଡ଼ିଓ କରୁଛି ଆପଣଙ୍କ ସହିତ ସେୟାର କରୁଛି। ତ ଏଠି ଦେଖନ୍ତୁ, ମୁଁ ଦେଇଥିଲି ଖାଇବା ପାଇଁ, ସେମାନେ ଖାଇ ଦେଇକି ଆଉ ଥରେ ପଳେଇ ଆସିଲେ ଖାଇବା ପାଇଁ। ତ ହଜବେଣ୍ଡ ଦେଖି ତାଙ୍କୁ ଟିକେ ଚାଉଳ ଦେଇଦେଲେ ଖାଇବା ପାଇଁ। ତ ଏଠି ଆମର ଆଉ ଯାହା ଫୁଲ ଅଛି ଟିକେ ଟିକେ ମୁଁ ତୋଳି ଦେଉଛି। ଆଉ କୁଣ୍ଡରୁ ସବୁ ଫୁଲ ତୋଳିବାକୁ ଭଲ ଲାଗେ ନା, କାହିଁକିନା ଗୋଟେ ଦୁଇଟା ଥିଲେ ଟିକେ ସୁନ୍ଦର ଦେଖାଯାଏ। ତ ମୁଁ ସବୁ ତୋଳେ ନା, ଗୋଟେ କେତେ ଛାଡ଼ିଦିଏ। ଆଉ ଆଜି ମନ୍ଦିର ଯିବି ନା, ସେଥିପାଇଁ ଟିକେ ହଳଦିଆ କନିଅରି ଫୁଲ ନେଇକି ଯାଉଛି ଠାକୁରଙ୍କ ପାଖକୁ, ମାନେ ମହାଦେବ ପାଖକୁ। ଏଠି ଚାଉଳ ବି ଖାଇ ଦେଉଛନ୍ତି ସେମାନେ, ଆଉ ମୋତେ ଦେଖିକି ଟିକେ ଫଡ଼ଫଡ଼ ହେଇଯାଉଛନ୍ତି, ଡରି ଯାଉଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଲିଣି ମନ୍ଦିର ଯିବା ପାଇଁ। ତ ମନ୍ଦିର ଯାଉଛି, ଯଦି ସମ୍ଭବ ହେବ ତାହେଲେ କିଛି କିଛି କ୍ଲିପ୍ ନେବି ଭାବୁଛି। ଆଉ ଯଦି କ୍ଲିପ୍ ନେବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆସି ସାରେ ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
ଶିବାୟ, ନମ ଶିବାୟ, ନମ ଶିବାୟ।
ଶ୍ରିୟା। ଆୟୁଷ।
ଶିବାୟ।
ନା, ସେଠି। ମନ୍ଦିରରୁ ପଳେଇ ଆସିଲିଣି। ଏବେ ମୋ ପାଇଁ ମୁଁ ଚା ବସେଇ ଦେଇଛି। ଆଉ ସକାଳୁ ଗାଧେଇଛି, ମୁଣ୍ଡ ଧୋଇକି। ଯଦି ଚା ଲେଟ୍ ହେଇଯିବ ପିଇବା ନା, ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ତ ପ୍ରବଳ ମୁଣ୍ଡ ବିନ୍ଧୁଛି, କାହିଁକିନା ମୁଣ୍ଡଟା ଶୁଖି ନଥିଲା। ମୁଁ ମନ୍ଦିର ପଳେଇଥିଲି ଖାଲି ପୋଛିକି, ଆଉ ଖରା ବି ଆସିନଥିଲା, ଆଉ ଖରାରେ ବି ଶୁଖେଇ ହେଲାନି, ଡ୍ରାଏ ବି ମାରି ହେଲାନି, ତ ମୁଣ୍ଡଟା ବିନ୍ଧା ହେଲାଣି। ତ ମନ୍ଦିରରୁ ଆସି ମୁଁ ଚା ବସେଇ ଦେଇଛି, ମୁଁ ଚା ପିଇବି। ଆଉ ଗାଧେଇକି ପୂଜା କଲା ଭିତରେ ମୁଁ ମଟର ଆଳୁ ସିଝେଇ ଦେଇଥିଲି। ଆଜି ଆଳୁ ମଟର ତରକାରୀ ହେବ ଆଉ ମୁଢ଼ି ମଟର ତରକାରୀ ଖିଆ ହେବ। ଚାଟା ତ ମୋର ଫୁଟିଗଲାଣି। ମୁଁ ଆଗେ ଚାଟା ପିଇଦିଏ, ତାପରେ ମସଲାଟା ସଜାଡ଼ିକି ବାଟିକି ତରକାରୀ କରିବି। ଆଉ ଏ ଶାଢ଼ୀଟା ବି ଚେଞ୍ଜ କରିଦେବି, କାହିଁକିନା ଏଇଟା ମୁଁ ଠାକୁର ପାଖକୁ ପିନ୍ଧିକି ଯାଏ। ଏ ଶାଢ଼ୀରେ ମୁଁ ରସୁଣ ପିଆଜ ଖାଏନା। ଯେହେତୁ ଆଜି ବୁଧବାର, ଆଜି ତ ରସୁଣ ପିଆଜ ହେବ, ଆଉ ସେଥିପାଇଁ ଶାଢ଼ୀଟାକୁ ଖୋଲିଦେବି। ଚାଟା ବି ଫୁଟିଗଲାଣି, ଚାଟା ପିଇ ଦେଇକି ତାପରେ ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମ ଚାଟା ବଢ଼ିଆ ସେ ଫୁଟିଗଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ମଟର ତରକାରୀ ପାଇଁ ତେଲ ପକାଇ ଦେଇଥିଲି। ତେଲ ଗରମ ହେଲା ପରେ ପିଆଜ ଫ୍ରାଏ ହେଲା ବେଳେ ଅଦା ରସୁଣ, ପିଆଜଟା ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ଛେଚା ପକାଇ ଦେଇକି ଆଜି ଛେଚା ମସଲାରେ ମଟର ଆଳୁ ତରକାରୀ ଆମର ହେବ। ଆମର ମସଲାଟା ଭଲସେ କଷି ହେଇଗଲାଣି। ଆଉ ଛେଚା ମସଲାର ତରକାରୀ ବହୁତ ଭଲ ଲାଗେ, ମଟର ତରକାରୀ ହେଉ କିମ୍ବା ଆମର ଆଳୁଦମ ହେଉ, ବହୁତ ଭଲ ଲାଗେ। ମସଲାଟା ତ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଏବେ ଆଳୁ ମଟରଟା ପକାଇ ଦେଇକି କଷି ଦେଇକି ଝୋଳ ପାଇଁ ପାଣି ଦେଇଦେବା। ବାବୁନା ମୋର ସ୍କୁଲ ବାହାରିଲା ଦେବା। ଯା। ଯା, ମୁଁ ଦେଇଦେଉଛି, ଯା। ଜଲ୍ଦି ଜଲ୍ଦି ଯା, ପଳା। ଚତୁର୍ଥ।
ପୁଅ ତ ସ୍କୁଲ ପଳେଇଲାଣି, ମୁଁ ଏବେ ପଳେଇ ଆସିଲିଣି ଖାଇବା ପାଇଁ। ଆଉ ମୋତେ ତ ମୁଢ଼ି ତରକାରୀ ଜମା ବି ପସନ୍ଦ ନୁହେଁ, ସେଥିପାଇଁ ମୋର ଏଠି ମଟର ଆଳୁ ତରକାରୀ, କାଲି ରାତିର ଭେଣ୍ଡି ଭଜା ଥିଲା, ତାପରେ କାଲି ରାତିର ରୁଟି ଗୋଟେ ଥିଲା, ଗୋଟେ ରୁଟି ମୁଁ ମିଶେଇକି ଖାଉଛି, କାହିଁକିନା ମୁଁ 2ଟା ରୁଟି ଖାଏ। ଆଉ ଗୋଟେ ରୁଟି ଖାଇଲେ ଭୋକ କରିବ, 2ଟାରୁ ଅଧିକ ଖାଇଲେ ଖାଇପାରିବିନି, ଆଉ ଖରାବେଳେ ଭାତ ଖାଇପାରିବିନି। ତ ଏଠି ଆମର ଖାଇବା ରୁଟି ଭଜା ଆଳୁ ମଟର ତରକାରୀ ମୁଁ ଖାଇ ଦେଉଛି। ବହୁତ ଦିନ ହେଲାଣି ମନ୍ଦିର ଯାଇନି, ତାଙ୍କୁ କହିଲି ଚାଲ ଟିକେ ଯିବା, ପଳେଇଥିଲୁ ମନ୍ଦିର ଆଜି। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୋ ପାଇଁ ପଖାଳ ବାଢ଼ି ଦେଇଛି। ଏଠି ଆମର ବାସି ପଖାଳ। ଆଉ ଭାବୁଥିଲି କରିଥାନ୍ତି ଆମର ବୋଇତାଳୁ ଶାଗ, ହେଲେ କିନ୍ତୁ ତାପରେ କହିଲି ନାଇଁ, ମିଶା ଶାଗ କଲେ ଭଲ ଲାଗିବ। ତ ବୋଇତାଳୁ ଶାଗ ଅପେକ୍ଷା ଏଠି ମିଶା ଶାଗ କରିଛି। ସେଥିରେ ମୁଁ କଳମ ଶାଗ, ତାପରେ ସୁଜୁନା ଶାଗ, ତାପରେ ଖଡ଼ା ପତ୍ର, ପୋଇ ପତ୍ର, ବୋଇତାଳୁ ପତ୍ର ସବୁ ମିଶେଇକି ରସୁଣ ଦେଇକି ଭାଜିଛି ଶାଗଟା। ଏଠି ଆମର ବଡ଼ି ଆଉ ଆଳୁର ଚକଟା, କଞ୍ଚା ଲଙ୍କା ଦେଇକି ଆମର ଏଠି ଆମର ବାଇଗଣ ଭଜା। ତ ଫ୍ରେଣ୍ଡସ୍, ମୁଁ ଖାଇଦେଉଛି। ପଖାଳ ଭାତର ମାନେ ସ୍ୱାଦଟା ପୁରା ନିଆରା, ଯେଉଁ ବାସ୍ନା ହେଉଛି ବଢ଼ିଆ ଲାଗୁଛି ପଖାଳ ଖାଇବା ପାଇଁ ଏବେ। ଆଳୁ ଭର୍ତ୍ତା, ଏଠି ଆମର ଶାଗ। ବାଇଗଣ ଭଜାଟା ବଢ଼ିଆ ମିଠା ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି, ବର୍ଷା ଆରମ୍ଭ ହେଇଗଲାଣି। ତ ଆପଣ ଟିକେ ବର୍ଷା ସେୟାର କରିଦେଉଛି। ବର୍ଷା ହେଉଛି ଦେଖନ୍ତୁ କେତେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।